କେନ୍ଦ୍ରରେ ଏନ୍ଡିଏ, ଓଡ଼ିଶାରେ ବିଜେଡି। ଏବେ ନିର୍ବାଚନ ହେଲେ ବିଜେଡିକୁ ମିଳିବ 12ରୁ 14 ଲୋକସଭା ଆସନ, ବଢ଼ିବ ବିଧାନସଭା seat. Times Now ETG opinion poll, ଏନ୍ଡିଏକୁ 297ରୁ 317 ଏବଂ ଇଣ୍ଡିଆ ମେଣ୍ଟକୁ ମିଳିବ 165ରୁ 185 ସିଟ୍। ଦିନକରେ ଏକାଧିକ ଭୂକମ୍ପ, ଥରିଲା ନେପାଳ, ଆଫଗାନ ଏବଂ ଦିଲ୍ଲୀ ସମେତ ବିଭିନ୍ନ ଅଞ୍ଚଳ। କାଠମାଣ୍ଡୁରେ ଭାଙ୍ଗିଲା ଘର। ଉତ୍ତର ପୂର୍ବ ଭାରତରେ କିଛି ସେକେଣ୍ଡ ପାଇଁ ଝଟକା ଅନୁଭୂତ। ଘରୁ ବାହାରକୁ ବାହାରି ଆସିଲେ ଲୋକେ। ବୈଜ୍ଞାନିକଙ୍କ ଅନୁମାନ, ଛୋଟ ଛୋଟ କମ୍ପନ ବଡ଼ ଭୂକମ୍ପର ପ୍ରାକ୍ ସୂଚନା। ଦିନକ ପୂର୍ବରୁ ସରିଲା ବିଧାନସଭା ମୌସୁମୀ ଅଧିବେଶନ। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହୀତ। ବ୍ୟୟ ମଞ୍ଜୁରୀ ବିଲ୍ ସହିତ ଗୃହରେ ପାରିତ ହେଲା 12ଟି ବିଲ୍। ତେଜିଲା ଭାରତ କାନାଡା କୂଟନୈତିକ ଯୁଦ୍ଧ। ଭାରତରୁ ହଟିବେ କାନାଡାର 40 କୂଟନୀତିଜ୍ଞ। ଅକ୍ଟୋବର 10 ସୁଦ୍ଧା ପ୍ରତ୍ୟାହାର ପାଇଁ ନୂଆଦିଲ୍ଲୀର ଡେଡଲାଇନ୍। ସେପଟେ ଜଷ୍ଟିନ୍ ଟ୍ରୁଡୋ କହିଲେ, ଭାରତ ସହିତ ମୁହାଁମୁହିଁ ସମ୍ପର୍କ ଚାହୁଁନି କାନାଡା। ହାରିବ ମ୍ୟାଲେରିଆ, ମାତ୍ ଦେବ ଟିକା। ଅକ୍ସଫୋର୍ଡ ଟିକା R21କୁ ମିଳିଲା ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ଭ୍ୟାକ୍ସିନ୍ ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ପୂର୍ବରୁ ବାହାରିଥିବା ପ୍ରଥମ ଟିକା ତୁଳନାରେ ଶସ୍ତା। ତେବେ ଚାରୋଟି ଡୋଜ୍ ନେବେ, ପ୍ରତି ଡୋଜ୍ ମୂଲ୍ୟ 160ରୁ 300 ଟଙ୍କା। ଏବଂ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା। କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳୀ ସଂଘର ଆବେଦନକୁ ମଞ୍ଜୁରୀ। 2021ରେ ଜିଆଇ ଟ୍ୟାଗ୍ ପାଇଁ ହୋଇଥିଲା ଆବେଦନ। ବଳଦେବ ଜୀଉଙ୍କଠାରେ ଲାଗି ହୁଏ ରସାବଳୀ।